ଦିନେ ଭାରତରେ କରୁଥିଲା ରାଜ, ଲୋକଙ୍କ ଭିତରେ ଦେଖିବାକୁ ମିଳୁଥିଲା କ୍ରେଜ। ତେବେ ଲୋକଙ୍କ ଭିତରେ ରାଜ କରୁଥିବା ଆମ୍ବାସଡର କାର ପୁଣି ମାର୍କେଟକୁ ଫେରିବ। ନୂଆ ରଙ୍ଗରେ, ନୂଆ ରୂପରେ ଫେରିବ ଆମ୍ବାସଡର କାର। 2 ବର୍ଷ ଭିତରେ ନୂଆ ରୂପରେ ଫେରିବ କିମ୍ବଦନ୍ତୀ ପାଲଟିଥିବା ଏହି କାର। ଏହି କାରକୁ ପୁଣି ବଜାରକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ହିନ୍ଦ ମୋଟର ଫାଇନାନ୍ସ କର୍ପୋରେସନ ଓ ଫ୍ରାନ୍ସର କାର କମ୍ପାନୀ ପ୍ୟୁଜିଆଟ୍। ଏହି ନୂଆ ମଡେଲ ହିନ୍ଦୁସ୍ତାନ ମୋଟର୍ସର ଚେନ୍ନାଇ ପ୍ଲାଣ୍ଟରେ ଉତ୍ପାଦନ ହେବ। ଏହି କାରର ଇଞ୍ଜିନ ଡିଜାଇନ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ହିନ୍ଦୁସ୍ତାନ ମୋଟର୍ସର ସିଇଓ ଉତ୍ତମ ବୋଷ କହିଛନ୍ତି। ଦେଶର ସବୁଠାରୁ ପୁରୁଣା କାର କମ୍ପାନୀ ଭାବେ ଜଣାଶୁଣା ହିନ୍ଦୁସ୍ତାନ ମୋଟର୍ସ 2014ରେ ଆମ୍ବାସଡର କାରର ଉତ୍ପାଦନ ବନ୍ଦ କରିଦେଇଥିଲା। ଆମ୍ବାସଡର କାରର ଚାହିଦା କମିବା ସହ କମ୍ପାନୀର ଋଣ ଭାର ବଢିଯାଇଥିଲା। ଏହା ଫଳରେ ବାଧ୍ୟ ହୋଇ କମ୍ପାନୀ ଉତ୍ପାଦନ ବନ୍ଦ କରିଥିଲା। ପରେ ହିନ୍ଦୁସ୍ତାନ ମୋଟର୍ସ ଆମ୍ବାସଡର କାର ବ୍ରାଣ୍ଡକୁ ଫ୍ରାନ୍ସର କାର କମ୍ପାନୀ ପ୍ୟୁଜିଆଟକୁ 80 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ। ଏହି ଦିନଠାରୁ ଏହି ବ୍ରାଣ୍ଡକୁ ପୁଣି ସ୍ଥାପିତ କରିବାକୁ ପ୍ୟୁଜିଆଟ୍ ଉଦ୍ୟମ ଚଳାଇଛି। ଆଉ ଖୁବ୍ ଶୀଘ୍ର ଫେରୁଛି ଆମ୍ବାସଡର କାର। Bureau report, Odisha Bhaskar.